ଯେତେବେଳେ ବି କୌଣସି ସରକାରୀ ଅଫିସର ନିଜର ଅଫିସକୁ ଯାଇଥାଏ, ସେ ସବୁବେଳେ ଏଇ କଥା ଚିନ୍ତା କରିଥାଏ କି ଯଦି ମୋର ଆଜି ଉପରେ ଅଫିସର ଆସିନଥାନ୍ତା, ହୁଏତ ବହୁତ ବେଟର ହୁଅନ୍ତା, ଆଜି ମୁଁ ଢିଲା ମାରିଦିଅନ୍ତି। ସ୍କୁଲର ଟିଚର ଯେତେବେଳେ ସ୍କୁଲକୁ ଯାଇଥାନ୍ତି, ଯଦି ଆଜି ହେଡ ଟିଚର ଆସିନଥାନ୍ତେ ଆସି କିମ୍ବା ହେଡ ଟିଚର ନ ଆସିବେ, ତେବେ ବହୁତ ବେଟର ହେବ, ଆଜି ପାଖ ଗାଁରେ କଣ ଯାତ୍ରା ବାତ୍ରା ଅଛି, ତା ଗାଁରେ ସିଆଡ଼େ ଟିକେ ବୁଲି ବୁଲାକି ଆସିହୁଅନ୍ତା। ତ ସେ କେବଳ ଯେ ସରକାରୀ ଚାକିରି କ୍ଷେତ୍ରରେ ନୁହଁ, ବେସରକାରୀ ଚାକିରି କ୍ଷେତ୍ରରେ ହଉ କିମ୍ବା ଆମେ ଆମ ଜୀବନରେ ବି ଅନେକ ଏଭଳି ଏକ୍ଜାମ୍ପଲ ଯଦି ନେବା, ଅନେକ ଗୁଡ଼ିଏ ଏକ୍ଜାମ୍ପଲ ବାହାରିବ ଯୋଉଥିରେ କି ପ୍ରତ୍ୟେକ ଲୋକ ଚାହିଁଥାନ୍ତି ମୁଁ କେମିତି ଢିଲା ମାରିବି, ମୁଁ କେମିତି କମ ମେହନତରେ ଅଧିକ ଟଙ୍କା ରୋଜଗାର କରିବି। ସେଭଳି ଅନଲାଇନ ହଉ କିମ୍ବା ଅଫଲାଇନ ହଉ, ଆଜି ମନେକର ଜଣେ ୱାର୍କର ବି ଯାଉଛି, ଜଣେ ଲେବର ବି କୌଣସି ଜାଗାକୁ କାମ କରିବାକୁ ଯାଉଛି, 200 ଟଙ୍କା ପ୍ରତ୍ୟେକ ଲେବର ଡେଲି ପାଉଛନ୍ତି, ଇନକମ କରୁଛନ୍ତି। ତ ସେ ଲେବର ବି ଚିନ୍ତା କରିଥାଏ, ଯଦି ଆଜି ଆମର ମ୍ୟାନେଜର ହଉ କି ସେ ଯିଏ ବି ମ୍ୟାନେଜ କରୁଛି, ସେମାନଙ୍କୁ ଯିଏ ବି ଲେବର ପେମେଣ୍ଟ କରୁଛନ୍ତି, ଯଦି ସେ ନ ଆସନ୍ତା ହୁଏତ ଆଜି ଦିନଟା ବହୁତ ସୁରୁଖୁରୁରେ କଟିଯାନ୍ତା। ଆଜି ଏତେ ବଡ ଖରାରେ କିଏ ଖଟିବ, ଟିକେ ଢିଲା ମାରିଦେ ହୁଅନ୍ତା। ତ ଢିଲା ମାରିବା ତ ବେଟର କଥା ନାଇଁ? ତ କାହିଁକି ନା ସମସ୍ତେ ଢିଲା ମାରିକି ହିଁ ରୋଜଗାର କରିଥାନ୍ତି। ଆଜିର ସମାଜରେ କଣ ଯାହାକୁ ଦେଖିବା, କଳାଧନ ଅପେକ୍ଷା ଧଳାଧନ ଅପେକ୍ଷା, ସରି, ଧଳାଧନ ଅପେକ୍ଷା କଳାଧନ ଅଧିକ ସମସ୍ତଙ୍କର। ତେଣୁ ଆମେ ଢିଲା ମାରିବା, କିନ୍ତୁ ଢିଲା ମାରିକି ତ କିଛି ରୋଜଗାର କରିଦେବା, କିଛି ଇନକମ ହୁଏତ ଅଧିକ ହେଇଯିବ। ଅଧର୍ମ ବି ତ ବଢେ ବହୁତ, ଗଳା ମିଳିଯାଏ ମୂଳ ସହିତ, ଏ କଥା ସମସ୍ତେ ଅବଶ୍ୟ ଶିଖିଥିବେ, ଜାଣିଥିବେ ବି। କିନ୍ତୁ ଆମେ ଧର୍ମକୁ ତ ବୃଦ୍ଧି କରିଦେବା, ସେଇ ଧର୍ମ ଏଇ ଯୋଉ ସେଇ ଧନ ଏଭଳି ସିଚୁଏସନ ଆସିବ ସେ ଯୋଉ ସମୟରେ କି ଆମ ପାଖରେ ଆଉ ଟଙ୍କାଟିଏ ମଧ୍ୟ ରହିବନି, ସମୂଳି ନଷ୍ଟ ହେଇଯିବ। ତେଣୁ ଆମର ସ୍କିଲକୁ ଡେଭଲପ କରିବା ଦରକାର। ଏମିତି କିଛି କିଛି ଯୋଉଟା କି ତରିକା ଅଛି ଯୋଉଥିରୁ ଆମେ ବିନା ମେହନତରେ କେବଳ ଗୋଟେ ଥର କାମ କରିକି, ଯୋଉଟା କି ଯୋଉମାନେ ଅଳସୁଆ ଭାବୁଛନ୍ତି ମୁଁ କାମ କରିବା ଲାଗି ଚାହୁଁନି, ସେଇମାନଙ୍କ ପାଇଁ ବି ଇଏ ଅଳସୁଆ କାମ ନୁହଁ। ମୁଁ ଯେମିତି କହିଲି କି କାମ କରିବା ନିହାତି ଆବଶ୍ୟକ। ଜୀବନରେ ଆଗକୁ ଯିବା ପାଇଁ ହେଲେ ପ୍ରତ୍ୟେକ ଦିନ ଏ ମସ୍ତିଷ୍କକୁ କିଛି ନା କିଛି ଠୁସେଇବା ଦରକାର, କିଛି ନା କିଛି ଘୁଷେଇବା ଦରକାର, ଭିତରକୁ ପଶେଇବା ଦରକାର, ତେବେ ଯାଇକିରି ଆମେ ଆଗକୁ ଯାଇପାରିବା। ତ ତେବେ ତା ସହିତ ଆହୁରି ବି କିଛି ଅଛି ଆମର, ଯୋଉଟା କି ଆମେ ମ୍ୟୁଚୁଆଲ ଫଣ୍ଡ କହିବା, ଷ୍ଟକ୍ ମାର୍କେଟ କହିବା, ସେୟାର ମାର୍କେଟ କହିବା, ଯୋଉଥିରେ ଆମକୁ ଇନଭେଷ୍ଟ କେବଳ ଗୋଟେ ଥର କରିବାକୁ ପଡେ ଆଉ ସେଥିରୁ ବହୁତ ବେଟର ରେଜଲ୍ଟ ମିଳିଥାଏ। ତ ସେଇଥିରେ ଆମେ କାମ କରିପାରିବା ଆଉ ସେଥିରୁ ବେଟର ରୋଜଗାର କରିପାରିବା। ବ୍ୟାଙ୍କ କେମିତି ଆମକୁ ଲୁଟୁଛି, ବ୍ୟାଙ୍କରେ ରଖିବା ଦ୍ୱାରା ଟଙ୍କା ଆମର ଲାଭ ହୁଏ ନା କ୍ଷତି ହୁଏ, ତା ଉପରେ ଯଦି ଜାଣିବା ଲାଗି ଚାହୁଁଛନ୍ତି ମୋ ପିଛ ଭିଡ଼ିଓକୁ ଦେଖିପାରିବେ, କିମ୍ବା ସେ ପଛ ଭିଡ଼ିଓରୁ ଯଦି ଦେଖିକି କିଛି ଟିପ୍ସ ଜାଣିପାରିଲେ, ଆହୁରି କିଛି ଅଧିକ ଜାଣିବା ଲାଗି ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେ ଉପରେ ମୁଁ ନିଶ୍ଚିତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ତ ବିଶେଷତଃ ଏଇ ଦୁଇଟା ଗଲା। ତା ସହିତ କଣ ନା ଆଫିଲିଏଟ୍ ମାର୍କେଟିଂ। ଆଫିଲିଏଟ୍ ମାର୍କେଟିଂ ଏକ ପାସିଭ ଇନକମ୍ ଯୋଉଟା କି କହିଥାଏ। ପାସିଭ ଇନକମ୍ କଣ, ପାସିଭ ଆଉ ଆକ୍ଟିଭ ଇନକମ୍ କୁ କମ୍ପେୟାର କରି ଗୋଟେ ଭିଡ଼ିଓ ବି ଦେଇଛି ମୁଁ, ସେ ଭିଡ଼ିଓକୁ ଯାଇକି ଦେଖି ନେଇଯିବେ। ତ ପାସିଭ ଇନକମ୍ ତାକୁ କୁହାଯାଏ ଯୋଉ ଇନକମ୍ କୁ ଆମେ କେବଳ ଗୋଟେ ଥର କଲା ପରେ ବାରମ୍ବାର ସେଥିରୁ ଟଙ୍କା ରୋଜଗାର କରିପାରିବା, ଆଉ ଆବଶ୍ୟକ ନାହିଁ ଫିଜିକାଲି ଯାଇକରି କୌଣସି ଜାଗାରେ କାମ କରିବା। ତ ମନେକର ମୁଁ ସପୋଜ କିଛି ସାମାନ, ମନେକର ଗୋଟେ କୌଣସି ବି ସାମାନ ବିକିବା ଲାଗି ଚାହୁଁଛି, ମୁଁ ଆମାଜନର କୌଣସି ବି ଗୋଟେ ପ୍ରଡକ୍ଟକୁ ସପୋଜ ଏଠି ରିମୋଟଟେ ଦେଖାଗଲା ସପୋଜ, ତ ୟାକୁ ମୁଁ ବିକ୍ରି କରିବା ଲାଗି ଚାହୁଁଛି, ସେଲ୍ କରିବା ଲାଗି ଚାହୁଁଛି ଗୋଟେ ଆମାଜନ ଆଫିଲିଏଟ୍ ମାର୍କେଟିଂ। ତ ଆମାଜନ ଆଫିଲିଏଟ୍ ମାର୍କେଟିଂରୁ ଯେତେବେଳେ ୟାକୁ ମୁଁ ସେଲ୍ କରିବି, ତ ଏଇ ପ୍ରଡକ୍ଟର ଆଫିଲିଏଟ୍ ଲିଙ୍କକୁ ମୁଁ ସେୟାର କରିବି ସୋସିଆଲ ମିଡିଆ ହଉ କିମ୍ବା ବ୍ଲଗ ୱେବସାଇଟରେ ହଉ। ତ ସେ ବ୍ଲଗ ୱେବସାଇଟକୁ ଯାଇକି ଯେ କେହି ବି ଏ ଲିଙ୍କରେ କ୍ଲିକ୍ କରିକି ଏଇ ଜିନିଷକୁ ଯେତେବେଳେ, ଏ ପ୍ରଡକ୍ଟକୁ ସେତେବେଳେ ଯେ କିଣିବ, ତ ସେଥିରୁ କିଛି କମିଶନ, ମନେକର ଏଇ ପ୍ରଡକ୍ଟର ଦାମ ହେଲା 200 ଟଙ୍କା, 200 ଟଙ୍କାର 10% ମତେ କମିଶନ ମିଳିବ। କହିଲେ କେତେ ଟଙ୍କା ନା 20 ଟଙ୍କା ମତେ କମିଶନ ମିଳିବ। ଏଠି ଜଣେ କିଣିଲେ କେତେ ଟଙ୍କା ମିଳିଲା ମତେ? 20 ଟଙ୍କା, 200 ଟଙ୍କାରେ ଲାଭ ମିଳିଲା ମତେ। ଜଣେ କିଣିପାରେ, କେବଳ ଯେ ନୁହଁ, ଜଣେ ଦୁଇ ଜଣ କିଣିପାରନ୍ତି, ତିନି ଜଣ କିଣିପାରନ୍ତି, ପାଞ୍ଚ ଜଣ କିଣିପାରନ୍ତି, 1000 ଜଣ ବି କିଣିପାରନ୍ତି। ପ୍ରତ୍ୟେକ ଲୋକଙ୍କ ଠାରୁ ମତେ କମିଶନଟା ଆସିବ। ୟାକୁ ପାସିଭ ଇନକମ୍ କୁହାଯାଏ। ଆକ୍ଟିଭ ଇନକମ୍ କଣ ନା ଯୋଉ କାମଟାକୁ ନ କଲେ ମତେ ଆଉ ଟଙ୍କା ରୋଜଗାର ହେବନି, ମୁଁ କରୁଛି ତ ସେଥିରୁ ମତେ କିଛି ରୋଜଗାର ମିଳିବ। ଯେମିତି ଆମେ ଜଣେ ଲେବର କାମ କରି ଯିବ ତ ସନ୍ଧ୍ୟା ବେଳେ ସେ 200 ଟଙ୍କା କିମ୍ବା 300 ଟଙ୍କା, 500 ଟଙ୍କା ଧରିକି ଆସିବ, କିନ୍ତୁ ଯୋଉ ଦିନ ଯିବନି, ନୋ ୱାର୍କ ନୋ ପେ। ଠିକ ଅଛି। ତ ମୁଁ ଆଶା କରୁଛି ନିଶ୍ଚିତ ଫିଜିକାଲି କାମ ବିଷୟରେ, ଯୋଉଟା କି ଆକ୍ଟିଭ ଇନକମ୍ ପାସିଭ ଇନକମ୍ ବିଷୟରେ ସମସ୍ତଙ୍କୁ ବୁଝା ପଡ଼ିଯାଇଥିବ। ତ ପାସିଭ ଇନକମ୍ ଆମର ଯେମିତି ଆଫିଲିଏଟ୍ ମାର୍କେଟିଂରୁ ଗୋଟେ ଲିଙ୍କକୁ ଅନେକ ଥର ସେୟାର କରି, ଗୋଟେ ନ କରିକି କେବଳ ଥରେ ସେୟାର କଲେ ଆଉ ସେଇ ସେୟାର ଲିଙ୍କରୁ ଆମେ ଅନେକ ଥର ରୋଜଗାର କରିପାରିବା, ୟାକୁ ପାସିଭ ଇନକମ୍ କହିଥାନ୍ତି।
ଏଇଭଳି ଅନେକ ଗୁଡ଼ିଏ ତରିକା ଅଛି। କ୍ଲିକ୍ ବ୍ୟାଙ୍କରୁ ଆମେ ଇନକମ୍ କରିପାରିବା, ଡିଜିଷ୍ଟୋର 24ରୁ, କି ପାସିଭ ଇନକମ୍ର କ'ଣ କ'ଣ ୱେବସାଇଟ୍ ଅଛି ତା ଉପରେ ଯଦି ଜାଣିବା ଲାଗି ଚାହୁଁଛନ୍ତି, gyanfactory.net ବହୁତ ବଢ଼ିଆ ୱେବସାଇଟ୍ ଅଛି। ଯାଇକି ଡିସ୍କ୍ରିପସନକୁ ଯାଇକି ଥରେ ଚେକ୍ କରିବେ ଆଉ ସେ ଲିଙ୍କରେ କ୍ଲିକ୍ କରିକି ଦେଖିବେ, ଗୋଟେ ଥର ଖୋଜି ଖୋଜି ନେବେ। ଅନେକ ଗୁଡ଼ିଏ ଅନଲାଇନ୍ ରିଲେଟେଡ୍। ଯଦି ଷ୍ଟୁଡେଣ୍ଟ ଦେଖୁଛନ୍ତି, ଷ୍ଟୁଡେଣ୍ଟ କେମିତି ଘରେ ବସି ବସି 1 ଲକ୍ଷ ଟଙ୍କାରୁ ଅଧିକ ମାସକୁ ରୋଜଗାର, ଇଏ ସ୍ୱପ୍ନ ନୁହଁ, ସତ। ତ କେମିତି ଅଧିକ ରୋଜଗାର କରିପାରିବେ, ଯାଇକି ଡିସ୍କ୍ରିପସନରେ ଲିଙ୍କ ଯୋଉ ଅଛି gyanfactory.net, ଥରେ ଯାଇକି ଚେକ୍ କରିକି ଆସିବେ। ଯଦି କିଛି ତାପରେ ବି ବୁଝା ନ ପଡ଼େ ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ସାହାଯ୍ୟ କରିବା ଲାଗି ସବୁ ସମୟରେ ଅଛି। ଆଉ ଇନଷ୍ଟାଗ୍ରାମର ଆଇଡି ବି ଦିଆହେଇଛି ଡିସ୍କ୍ରିପସନରେ, ତାକୁ ବି ଚେକ୍ କରିବା ଲାଗି ଜମା ବି ଭୁଲିବେନି, ସେଥିରେ ଫଲୋ।